ବହୁଦିନ ଅପେକ୍ଷା କରି ରହିଲିଣି ଏଠି, କିନ୍ତୁ ତାଙ୍କ ନିଦର୍ଶନ ମିଳିଲା ନାହିଁ। ମୋତେ କଣ ଋଷିମାନେ ମିଥ୍ୟା କହିଥିଲେ? ନା ନା, ଋଷିମାନଙ୍କ କଥା ମିଥ୍ୟା ହୋଇନପାରେ। କିନ୍ତୁ ଯାଇ ସେ ବୃକ୍ଷ ମୂଳେ ବସି ମୋ ପ୍ରଭୁଙ୍କୁ କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।
ଲକ୍ଷ୍ମଣ, ଜାନକୀ, ଏଇ ଦେଖୁଛ ନା ଜାନକୀ, ଏ ହେଉଛି ପଞ୍ଚବଟୀ ବନ। ଫୁଲ ଫଳରେ ବର୍ଦ୍ଧନ କରେ ଏ ପ୍ରକୃତିର ଶୋଭା। କି ସୁନ୍ଦର ନା ପ୍ରିୟେ? ଆଉ ନାନା ଜାତିର ରଙ୍ଗ ପୁଷ୍ପ ପୁଷ୍ପଟିତ ହୋଇ ଏହି ବନକୁ ବଧୂ ବେଶରେ ସଜାଇ ଦେଉଅଛି। ଲକ୍ଷ୍ମଣ, କି ସୁନ୍ଦର ନା, କି ସୁନ୍ଦର ଏ ପ୍ରକୃତିର ଶୋଭା। ଲକ୍ଷ୍ମଣ, ତୁ ଦେଖୁଛୁ ନା ଲକ୍ଷ୍ମଣ, କିପରି ଗୋଟିଏ ମହାଭୟଙ୍କର ପକ୍ଷୀ ସେ ବୃକ୍ଷ ମୂଳେ ବସିଅଛି? ଆମ୍ଭକୁ କରିବାକୁ ଗ୍ରାସ ଚାହିଁଅଛି ତ୍ରିତକ ଦୃଷ୍ଟିରେ। ଦେଖରେ ଲକ୍ଷ୍ମଣ, ଚାହିଁଅଛି ତ୍ରିତକ ଦୃଷ୍ଟିରେ।
ଚାଲନ୍ତୁ ସ୍ୱାମୀ, ଏ ବନ ଛାଡ଼ି ଅନ୍ୟ ବନକୁ ଚାଲିଯିବା।
ପ୍ରିୟେ।
ଚାଲନ୍ତୁ ସ୍ୱାମୀ।
ନା ଭାଇ, ମହାମୁନି ଅଗସ୍ତି କହୁଥିଲେ ଏ ବନ ବନସ୍ଥଳ ଅଟେ। ସାମାନ୍ୟ ଗୋଟେ ପ୍ରାଣୀକୁ ଦେଖି ଆମେ ଫେରିଯିବା କାହିଁକି ଅଗ୍ରଜ? ଆମେ ଫେରିଯିବା କାହିଁକି? ତେବେ ଲକ୍ଷ୍ମଣ, ମୁଁ ଏଠାରୁ ଶର ନିକ୍ଷେପ କରୁଛି ରେ ଲକ୍ଷ୍ମଣ, ମୁଁ ଏଠାରୁ ଶର ନିକ୍ଷେପ କରୁଛି।
ନା ପ୍ରଭୁ, ମତେ ନିରାଶ କରନ୍ତୁ ନାହିଁ। ମୁଁ ଆପଣଙ୍କ ଶତ୍ରୁ ନୁହେଁ। ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ।
କିଏ କିଏ ତୁମେ ମହାତ୍ମା? ଏପରି ମହାଭୟଙ୍କର ରୂପ ଧରି କିପାଇଁ ବସିଛ ସେ ବୃକ୍ଷ ମୂଳେ? କୁହନ୍ତୁ ମହାତ୍ମା।
ଯାହା ପଚାରିଲା ଭଗବାନ, ଶୁଣି ମାର ବାଣୀ, ଶୁଣି ମାର ବାଣୀ, ଦଶରଥଙ୍କ ପ୍ରଭୁ ପଚାରି ଯାହା।
ଅପରାଧ ମୋର କରନ୍ତୁ ମାର୍ଜନ ପିତା।
ନ ଜାଣି ଆପଣଙ୍କ ପ୍ରତି ଶର ନିକ୍ଷେପ କରିଥିବାରୁ କ୍ଷମା ପ୍ରାର୍ଥନା କରୁଛି ଏ ରାମ। ହେଲେ ପିତା, ତୁମ୍ଭକୁ କରିଣ ଆଶ୍ରୟ ଭରସା ଏହି ପଞ୍ଚବଟୀ ବନେ କରୁଅଛି କୁଟୀର ନିର୍ମାଣ। ପିତା, କରୁଅଛି କୁଟୀର ନିର୍ମାଣ।
କିଛି ଭୟ ନାହିଁ ବାବା, ଆନନ୍ଦରେ କୁଟୀର ନିର୍ମାଣ କରି ରୁହ ଏଇ ପଞ୍ଚବଟୀ ବନେ।
ପିତା।
କେହି ତୁମର ଅନିଷ୍ଟ କରିପାରିବେ ନାହିଁ ପୁତ୍ର, କେହି ତୁମର ଅନିଷ୍ଟ କରିପାରିବେ ନାହିଁ।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଆନନ୍ଦରେ ଆଶୀର୍ବାଦ କରୁଅଛି ମୁହିଁ। ଥାଅ ବାବା ରାମଚନ୍ଦ୍ର, ଯାଉଅଛି ମୁହିଁ ଖାଦ୍ୟ ଅନ୍ୱେଷଣେ। ଥାଅ, ଥାଅ ରେ ମା।
ଲକ୍ଷ୍ମଣ, ତେବେ ଯାଅ ରେ ଲକ୍ଷ୍ମଣ, ବିଳମ୍ବ ନ କରି ପିତାଙ୍କ ନିର୍ଦ୍ଦେଶରେ ପଞ୍ଚବଟୀ ବନେ ଗୋଟିଏ କୁଟୀର ନିର୍ମାଣ କର। ଯାଅ ରେ ଲକ୍ଷ୍ମଣ।
ଯଥାଜ୍ଞା ଅଗ୍ରଜ। ଭାଇଙ୍କ ଆଦେଶ ମାନି ସେ ବିର ଲକ୍ଷ୍ମଣ ପଞ୍ଚବଟୀରେ କରିଲେ କୁଟୀର ନିର୍ମାଣ। ଆନନ୍ଦରେ କିଛି ଦିନ ଗଲା କବୀର, ନେଉଠାରୁ ଜାଗା ଗୁଣ ସୁବ୍ୟଞ୍ଜନ।
ସ୍ୱାମୀ, ବନଶୋଭା ଦେଖିବାକୁ ବଳିଛି ମୋ ଚିତ୍ତ।
ଜାନକୀ।
ହଁ ସ୍ୱାମୀ, ବଳିଛି ମୋ ଚିତ୍ତ। ବନ ଶୋଭା ଦେଖିବାକୁ, ବନ ଶୋଭା ଦେଖିବାକୁ ବଳୁଛି ଚିତ୍ତ, ହେ ପ୍ରାଣନାଥ। ଗୟାଦି ସକଳ ତୀର୍ଥ ଦର୍ଶନ ଫଳ ପ୍ରାପତ। ତୁମ୍ଭ କୃପା ବଳି ଆସି, ତୁମ୍ଭ କୃପା ବଳି ଆସି ହୋଇଲା ସାର୍ଥ, ହେ ପ୍ରାଣନାଥ। କାନନର ପଶୁପକ୍ଷୀ ଫଳ ପୁଷ୍ପ ଥିବି ଦେଖି। ବଳି ମୁଁ କହିବି ସଖୀ, ବଳି ମୁଁ କହିବି ସଖୀ, ବଣ ବ୍ରତ, ହେ ପ୍ରାଣନାଥ।
ଜାନକୀ।
ସ୍ୱାମୀ।
ମୁଁ ତୁମ ପ୍ରେମର ବନ୍ଧ ଜାନକୀ।
ସ୍ୱାମୀ।
ତେଣୁ ତୁମେ ଯେତେବେଳେ ଯାହା ଇଚ୍ଛା କରିବ, ତାହା ପୂର୍ଣ୍ଣ କରିବା ପାଇଁ ମୁଁ ଟିକେ ହେଲେ କୁଣ୍ଠିତ ନୁହେଁ।
ସ୍ୱାମୀ।
ତେବେ ଆସ ପ୍ରିୟ, ଏ ବନଶୋଭା ଦର୍ଶନ କରି ଫେରି ଆସିବା ଗୃହକୁ ଆମର।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟ, ଆସ।